ନମସ୍କାର, ଜୟ ଜଗନ୍ନାଥ। ମୁଁ ପୁଣି ଥରେ ଆପଣଙ୍କୁ ସ୍ୱାଗତ କରୁଛି ଆପଣଙ୍କର ପ୍ରିୟ ଲାଇଫ ଚେଞ୍ଜିଂ ଚ୍ୟାନେଲ ଗୀତା ଜ୍ଞାନ ସ୍ୱାଧ୍ୟାୟରେ। ତ ଆପଣମାନେ ଶୁଣୁଛନ୍ତି ଗୀତା, ଶ୍ରୀମଦ୍ ଭଗବତ ଗୀତାର ଦ୍ୱିତୀୟ ଅଧ୍ୟାୟ ବିଷୟରେ। ତ ଆପଣ ଏହା ପୂର୍ବରୁ ଆପଣଙ୍କୁ ଶୁଣାଇଥିଲି, ତ ପ୍ରଥମ ଶ୍ଲୋକରୁ ଷଷ୍ଠ ଶ୍ଲୋକ ଯାଏ ଶୁଣାଇଥିଲି। କାରଣ ମୁଁ ପ୍ରଚେଷ୍ଟା କରୁଛି ଗୀତାକୁ ଛୋଟ ଛୋଟ ଭାଗ କରି ଆପଣଙ୍କ ନିକଟରେ ସମୟ ଅଭାବ ବିଷୟରେ ଆପଣଙ୍କ ନିକଟରେ ପହଞ୍ଚାଇବାକୁ। ତ ଆଜି ଆମେ ଆଲୋଚନା କରିବା ସପ୍ତମ ଶ୍ଲୋକ ଠାରୁ 15 ଶ୍ଲୋକ ପର୍ଯ୍ୟନ୍ତ। ତ ଯଦି ଏ ପର୍ଯ୍ୟନ୍ତ ଆପଣ ଏ ଚ୍ୟାନେଲକୁ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, ତୁରନ୍ତ ଲାଇକ୍ ସବସ୍କ୍ରାଇବ କରନ୍ତୁ, ଯାହାଦ୍ୱାରା କି ମୁଁ ଯେତେବେଳେ ବି ଭିଡିଓ ଅପଲୋଡ କରିବି, ନୋଟିଫିକେସନ ତୁରନ୍ତ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ସେୟାର ଏବଂ କମେଣ୍ଟ କରି ମୋତେ ଉତ୍ସାହିତ କରନ୍ତୁ ଏବଂ ଆପଣଙ୍କର କମେଣ୍ଟ ମୋ ପାଇଁ ବହୁତ ମହତ୍ୱପୂର୍ଣ୍ଣ, ତ କମେଣ୍ଟ କରନ୍ତୁ। ତ ଜୟ ଜଗନ୍ନାଥ। ଆରମ୍ଭ କରିବା ଆଜିର ଦ୍ୱିତୀୟ ଅଧ୍ୟାୟର ସପ୍ତମ ଶ୍ଲୋକ ଠାରୁ। ଓମ୍ କାପଣ୍ୟ ଦୋଷୋ ପହତ ସ୍ୱଭାବ ପୃଚ୍ଛାମି ତ୍ୱାଂ ଧର୍ମ ସମୂଢ ଚେତାଃ ଯଚ୍ଛେୟଃ ସ୍ୟାନି ସ୍ଥିତଂ ବ୍ରୂହି ତନ୍ମେ ଶିଷ୍ୟସ୍ତେହଂ ସାଧି ମାଂ ତ୍ୱା ପ୍ରପନ୍ନ। ତେଣୁ କାପୁରୁଷତାକ ରୂପକ ଦୋଷ ହେତୁ ନଷ୍ଟ ସ୍ୱଭାବ ତଥା ଧର୍ମ ବିଷୟରେ ମୋହିତ ଚିତ୍ତ ହୋଇଥିବା ମୁଁ ଆପଣଙ୍କୁ ପଚାରୁଛି। ମୋ ପକ୍ଷରେ କଣ କରିବା ନିଶ୍ଚିତ କଲ୍ୟାଣକାରୀ, ତାହା ମୋତେ କୁହନ୍ତୁ। କାରଣ ମୁଁ ଆପଣଙ୍କର ଶିଷ୍ୟ। ମୋ ପରି ଶରଣାଗତକୁ ଆପଣ ଉପଦେଶ ଦିଅନ୍ତୁ। ନହି ପ୍ରପଶ୍ୟାମି ମମାପନୁଦ୍ୟାତ୍ ଯଚ୍ଛୋକମୁଶୋଷଣମିନ୍ଦ୍ରିୟାଣାମ୍ ଅବାପ୍ୟ ଭୂମା ବସପତ୍ନମୂର୍ଧಂ ରାଜ୍ୟଂ ସୁରାଣାମପି ଚାଧିପତ୍ୟମ୍। କାରଣ ଇହ ଲୋକରେ ନିଷ୍କଣ୍ଟକ ଧନ ଧାନ୍ୟ ସମ୍ପନ୍ନ ରାଜ୍ୟ ଓ ଦେବତା ମାନଙ୍କର ଆଧିପତ୍ୟ ପାଇଗଲେ ମଧ୍ୟ ମୁଁ ମୋର ଇନ୍ଦ୍ରିୟ ମାନଙ୍କୁ ଶୁଷ୍କ କରିଦେଉଥିବା ଶୋକକୁ ଦୂର କରିବା ପରି କୌଣସି ଉପାୟ ଦେଖିପାରୁନାହିଁ। ସଞ୍ଜୟ ଉବାଚ ଓଁ ଏବମୁକ୍ତ୍ୱା ହୃଷୀକେଶ ଗୁଡ଼ାକେଶ ପରନ୍ତପ ନ ଯୁଧ୍ୟସ୍ୟ ଇତି ଗୋବିନ୍ଦ ମୁକ୍ତ୍ୱା ତୂଷ୍ଣୀଂ ବଭୂବ। ସଞ୍ଜୟ ଧୃତରାଷ୍ଟ୍ରଙ୍କୁ କହିଲେ, ହେ ରାଜନ, ନିଦ୍ରାଜୟୀ ଅର୍ଜୁନ ଅନ୍ତର୍ଯାମୀ ଶ୍ରୀକୃଷ୍ଣ ମହାରାଜଙ୍କୁ ଏପରି କହିଲେ ଓ ଶ୍ରୀ ଗୋବିନ୍ଦ ଭଗବାନଙ୍କୁ ଯୁଦ୍ଧ କରିବି ନାହିଁ ବୋଲି ସ୍ପଷ୍ଟ ଭାବରେ କହିଦେଇ ଚୁପ ହୋଇଗଲେ। ତମୁବାଚ ହୃଷୀକେଶ ପ୍ରହସନ୍ନିବ ଭାରତ ସେନୟୋରୁଭୟୋର୍ମଧ୍ୟେ ବିଷୀଦନ୍ତମିଦଂ ବଚଃ। ହେ ଭରତବଂଶୀ ଧୃତରାଷ୍ଟ୍ର, ଅନ୍ତର୍ୟାମୀ ଶ୍ରୀକୃଷ୍ଣ ପରମାତ୍ମା ଦୁଇ ସେନାଙ୍କ ମଧ୍ୟରେ ଶୋକ କରୁଥିବା ସେହି ଅର୍ଜୁନକୁ ସ୍ମିତହାସ କରି କହିଲେ। ଶ୍ରୀ ଭଗବାନ ଉବାଚ ଅଶୋଚାନନ୍ୱଶୋଚସ୍ତ୍ୱଂ ପ୍ରଜ୍ଞାବାଦାଂଶ୍ଚ ଭାଷସେ ଗତାସୂନ ଗତାସୂଂଶ୍ଚ ନାନୁଶୋଚନ୍ତି ପଣ୍ଡିତାଃ। ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ଯାହାଙ୍କ ପାଇଁ ଶୋକ କରିବା ଉଚିତ ନୁହେଁ ସେମାନଙ୍କ ପାଇଁ ଶୋକ କରୁଛ ଓ ପଣ୍ଡିତଙ୍କ ପରି କଥା କହୁଛ। କିନ୍ତୁ ଶୁଣ, ଯାହାଙ୍କର ପ୍ରାଣ ଚାଲି ଯାଇଛି ସେମାନଙ୍କ ପାଇଁ ଏବଂ ଯାହାଙ୍କର ପ୍ରାଣ ଯାଇ ନାହିଁ ସେମାନଙ୍କ ପାଇଁ ମଧ୍ୟ ପଣ୍ଡିତମାନେ ଶୋକ କରନ୍ତି ନାହିଁ। ନ ତ୍ୱେବାହଂ ଜାତୁ ନାଂସ ନ ତ୍ୱଂ ନେମେ ଜନାଧିପଃ ନ ଚୈବ ନ ଭବିଷ୍ୟାମଃ ସର୍ବେ ବୟମତଃ ପରମ। ଏହିପରି ନୁହେଁ ଯେ କୌଣସି କାଳରେ ମୁଁ ନଥିଲି କି ତୁମେ ନଥିଲ କି ଏଇ ରାଜା ମାନେ ମଧ୍ୟ ନଥିଲେ। ପୁଣି ଏପରି ମଧ୍ୟ ଘଟିବ ନାହିଁ ଯେ ଭବିଷ୍ୟତରେ ମଧ୍ୟ ଆମ୍ଭେ ସମସ୍ତେ ରହିବା ନାହିଁ। ଦେହିନୋସ୍ମିନ୍ ଯଥା ଦେହେ କୌମାରଂ ଯୌବନଂ ଜରା ତଥା ଦେହାନ୍ତର ପ୍ରାପ୍ତେ ଧୀରସ୍ତତ୍ର ନ ମୁହ୍ୟତେ। ଯେପରି ଏହି ଦେହରେ ଜୀବାତ୍ମାର ବାଲ୍ୟ ଅବସ୍ଥା, ଯୌବନ ଅବସ୍ଥା ଓ ବୃଦ୍ଧାବସ୍ଥା ହୋଇଥାଏ, ସେହିପରି ଅନ୍ୟ ଶରୀର ମଧ୍ୟ ପ୍ରାପ୍ତ ହୁଏ। ସେହି ବିଷୟରେ ଧୀର ପୁରୁଷ ମୋହଗ୍ରସ୍ତ ହୁଅନ୍ତି ନାହିଁ। ମାତ୍ରା ସ୍ରଷ୍ଟା ତୁ କୌନ୍ତେୟ ଶୀତୋଷ୍ଣ ସୁଖ ଦୁଃଖଦାଃ ଆଗମାପାୟିନୋ ନିତ୍ୟାଂ ତାଂ ସ୍ଥିତିତିକ୍ଷସ୍ୱ ଭାରତ। କାରଣ ହେ କୁନ୍ତି ପୁତ୍ର, ଶୀତ, ଉଷ୍ଣ ଓ ସୁଖ ଦୁଃଖ ଦେଉଥିବା ଇନ୍ଦ୍ରିୟ ଓ ବିଷୟମାନଙ୍କର ସଂଯୋଗ ଓ ଉତ୍ପତ୍ତି ବିନାଶଶୀଳ ଓ ଅନିତ୍ୟ। ତେଣୁ ହେ ଭାରତ, ତୁମେ ସେ ସବୁ ସହିଯାଅ। ଯହିଁ ନୟ ବ୍ୟଥୟନ୍ତେ ପୁରୁଷଂ ପୁରୁଷଂ ଶ୍ରବଃ ସମ ଦୁଃଖ ସୁଖଂ ଧୀର ସମୃତତ୍ୱାୟ କଳ୍ପତେ। କାରଣ ହେ ପୁରୁଷ ଶ୍ରେଷ୍ଠ, ସୁଖ ଦୁଃଖକୁ ସମାନ ଦୃଷ୍ଟିରେ ଦେଖୁଥିବା ଯେଉଁ ଧୀର ପୁରୁଷ ଏହି ଇନ୍ଦ୍ରିୟ ଓ ବିଷୟ ସଂଯୋଗ ବ୍ୟାକୁଳ କରିପାରେ ନାହିଁ, ସେ ମୋକ୍ଷ ଯୋଗ୍ୟ ହୁଅନ୍ତି ନାହିଁ। ଜୟ ଜଗନ୍ନାଥ। ଆପଣମାନେ ଏପର୍ଯ୍ୟନ୍ତ ଏ ଗୀତା ଜ୍ଞାନ ବିଷୟରେ ଶୁଣିଥିବାରୁ, ଯଦି ଏପର୍ଯ୍ୟନ୍ତ ଲାଇକ୍ ସବସ୍କ୍ରାଇବ କରିନାହାନ୍ତି, କରିଦିଅନ୍ତୁ ଏବଂ ତୁରନ୍ତ ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ କରିବି, ଆପଣଙ୍କ ପାଖରେ ନୋଟିଫିକେସନ ପହଞ୍ଚିଯିବ। ବହୁତ ବହୁତ ଧନ୍ୟବାଦ। ଭଗବାନ ଆପଣଙ୍କର ମଙ୍ଗଳମୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।